ରୋଗୀ ବା ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେବା ମାନବିକତା ବା ନୈତିକତା ହେଲେ ଏ ଦୁଇଟି ରାଜନେତାଙ୍କ ପାଖରେ ଆଦୌ ନାହିଁ। ଭୋଟ ନିଶା ଏମାନଙ୍କୁ ଅନ୍ଧ କରିଦେଇଛି। କିନ୍ତୁ କେତେବେଳେ କେମିତି ଏମାନଙ୍କ ଉଦାରତା ଦେଖିବାକୁ ମିଳେ। ନିକଟରେ ଭୁବନେଶ୍ୱରରେ ହୋଇଥିବା ନବୀନଙ୍କ ରୋଡ ଶୋ ବେଳେ ଅଟକି ରହିଥିବା ଆମ୍ବୁଲାନ୍ସକୁ ବାଟ ଛାଡ଼ି ଦେଇଥିଲେ ନବୀନ, ଆଉ ବା ବା ନେଇଥିଲେ। ଏହା ସେତେବେଳେ ନବୀନଙ୍କ ଉଦାରତା ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏବେ ତାଙ୍କର ଅଣ ଓଡ଼ିଆ ରାଜନୈତିକ ଉତ୍ତରାଧିକାରୀ ଭିକେ ପାଣ୍ଡିଆନଙ୍କ ବେଳେ ତାର ଓଲଟା ଦେଖିବାକୁ ମିଳୁଛି। ରାଜନଗର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଥିଲା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିଶାଳ ଜନସମାବେଶ। ବିଧାୟକ ଧ୍ରୁବ ସାହୁ ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ପ୍ରଚାର ପାଇଁ ସେ ରାଜନଗର ଗସ୍ତରେ ଆସିଥିଲେ। ତେବେ ଟ୍ରାଫିକ ସମସ୍ୟା ଯୋଗୁଁ ଦୀର୍ଘ ସମୟ ଧରି ରାଜନଗର ହଂସୁଆ ସେତୁ ଉପରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଦେଖନ୍ତୁ ଏହି ଦୃଶ୍ୟକୁ। ତେବେ ଯେଉଁଠି ନବୀନ ମାନବିକତା ଦେଖାଇ ଆମ୍ବୁଲାନ୍ସକୁ ଛାଡ଼ି ଦେଇଥିଲେ, ସେଠି କିନ୍ତୁ ପାଣ୍ଡିଆନ ଅଟକେଇ ଦେଲେ ବୋଲି ଲୋକମାନେ କହିଲେଣି।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, 2024 ସାଧାରଣ ନିର୍ବାଚନ ପାଇଁ ଆଜି ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନ ଆସୁଛନ୍ତି। ଅପରପକ୍ଷରେ ବିଜେଡିର ସମାଗମ ହେଇଛି, କିନ୍ତୁ ଏଠାରେ ହଇରାଣ ହେଉଛି ଗୋଟେ ଆମ୍ବୁଲାନ୍ସ। ଆପଣ ଦେଖିପାରୁଥିବେ କୋଉଭଳି ଟ୍ରାଫିକ ରହିଛି, ଆଉ ଯାହା କହିବା ପୋଲିସର ପ୍ରଶାସନ କୋଉଭଳି ନିୟନ୍ତ୍ରଣ ରହିଛି ଟ୍ରାଫିକକୁ ନେଇ। ଆପଣ ଦେଖିପାରୁଥିବେ, ସାଧାରଣ ଗୋଟେ ସଭା ପ୍ରତିଷ୍ଠା କରିବା ଲାଗି ବା ସଭା ପରିଚାଳନା କରିବା ଲାଗି କୋଉଭଳି ବ୍ୟବସ୍ଥା ରହିଛି ଯେ ଏଠି ଟ୍ରାଫିକର ବ୍ୟବସ୍ଥା ପୁରା ଶୂନ୍ୟ। ଗୋଟେ ଆମ୍ବୁଲାନ୍ସ ପଶିଛି, ଆମ୍ବୁଲାନ୍ସରେ ଜଣେ ରୋଗୀ ଆସିବେ, ସିରିୟସ୍ ରୋଗୀ, ସେ 20 ମିନିଟ୍ ଧରି ବା 20ରୁ ଉର୍ଦ୍ଧ୍ୱ ମିନିଟ୍ ଧରି ସେମାନେ ଏଠି ପ୍ରତୀକ୍ଷା କରି ରହିଛନ୍ତି, ଆମ୍ବୁଲାନ୍ସକୁ ଛାଡ଼ୁନାହାନ୍ତି। ଆମ୍ବୁଲାନ୍ସ ଧୀରେ ଧୀରେ କହି ଅଧଘଣ୍ଟା ହେଇଗଲାଣି। ଆଜ୍ଞା ଭାଇ, ଯୋଉ ରୋଗୀ କୋଉଠି ଆସିବ?
ରାଜନଗର ମେଡିକାଲରୁ କେନ୍ଦ୍ରା DH ଯିବେ।
ଯେ ରୋଗୀର କଣ୍ଡିସନ କେମିତି କଣ ରହିଛି?
ତ ଫୋନ୍ ତ କରିଥିଲେ, ଅଫିସରୁ ଫୋନ୍ ଆସିଥିଲା, ଜଲ୍ଦି ଆସ। ଆମେ କହିଲୁ ଆମେ ତ ଅଛୁ। ରୋଗୀ ଫୋନ୍ କରିଥିଲା, ଆମେ କହିଲୁ ପୋଲ ଉପରେ ଅଛୁ, ଛାଡ଼ୁନାହାନ୍ତି ବାଟ, ଷ୍ଟ୍ରାଇକ୍ ଅଛି ଆମର, ରାଲି ହେଉଛି ବୋଲି।
ଆଚ୍ଛା, ତ ଏବେ ଯୋଉ ଟ୍ରାଫିକ ରହିଛି, ଆପଣ ସେ ଜଲ୍ଦି ପହଞ୍ଚି ପାରିବେ?
କ'ଣ କରିବୁ ତ, ଆସିଲୁ ତ ଅଧଘଣ୍ଟା ହେଲାଣି, ଆଉ କ'ଣ କରିବୁ? ଆମର ତ କିଛି ଉପାୟ ନାହିଁ ନା।
ଆଉ ଏଭଳି ଯୋଉ ଟ୍ରାଫିକ ବ୍ୟବସ୍ଥା ଆପଣଙ୍କୁ କେମିତି କଣ ଦେଖୁଛନ୍ତି, କୋଉ ଦୃଷ୍ଟିରେ? ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ଗୋଟେ ଆମ୍ବୁଲାନ୍ସକୁ ଛାଡୁନାହାନ୍ତି, ଆମ୍ବୁଲାନ୍ସକୁ ଅଟକେଇ ରଖିଛନ୍ତି। ଆମ୍ବୁଲାନ୍ସ ରୋଗୀ ଆସିବେ, ଗୋଟେ ଜରୁରୀ ରୋଗୀ ଅଛନ୍ତି, ସିରିୟସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉନି। ତ ଭାବୁ ପାରୁଥିବେ ତ ରାଜ୍ୟ ସରକାରଙ୍କର ଯୋଉ ବ୍ୟବସ୍ଥା ରହିଛି, ଟ୍ରାଫିକ କଥା କହୁଛନ୍ତି ଆଉ ଆମ୍ବୁଲାନ୍ସକୁ ସୁରକ୍ଷା ଦେବା କଥା କହୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ସେଠି ଯାଇପାରୁନି। ରାଜନଗରରୁ ସତ୍ୟପ୍ରକାଶ ସେଠୀ, ଦ କୁଇଭର।
ହ୍ୟାଲୋ 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।